ଦର୍ଶକ ବନ୍ଧୁ ନମସ୍କାର, ମୁଁ ମାନସ, ଓଡ଼ିଆ କନେକ୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଆଜି ଆସି ପହଞ୍ଚୁ ମୂର୍ତ୍ତି ସେଣ୍ଟର ମାର୍କେଟରେ। ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଫାଇନାଲି ବର୍ଷର ସେ ମୁହୂର୍ତ୍ତ ଆସିକି ପହଞ୍ଚି ଯେଉଁ ମୁହୂର୍ତ୍ତ ସମସ୍ତଙ୍କୁ ଅପେକ୍ଷା କରିଥାନ୍ତି, ଗଣେଶ ପୂଜା। କାରଣ ଗଣେଶ ପୂଜାରୁ ସବୁ ପର୍ବର ଆରମ୍ଭ ହୁଏ, ତାପରେ ଗୋଟେ ଗୋଟେ ଦୁର୍ଗା ପୂଜା, ବିଶ୍ୱକର୍ମା ପୂଜା। କିନ୍ତୁ ଏଥର ଟିକେ ବ୍ୟତିକ୍ରମ ଘଟିଛି। ଏଥର ଆଗ ବିଶ୍ୱକର୍ମା ପୂଜା ଆସୁଛି, ତାପରେ ଗଣେଶ ପୂଜା ଆସୁଛି। ତ ଆମେ ସେଇ ଟାଇପ୍ର ମାହୋଲ ଆମେ ସବୁ ବର୍ଷ ଦେଖେଇଥାଉ, ଯେମିତି ଗଣେଶ ପୂଜା ପୂର୍ବରୁ ଗଣେଶ ମୂର୍ତ୍ତିର ଗୋଟେ ଭଣ୍ଡାର ଲାଗିଥାଏ। ଆପଣ ମାନେ ଜାଣିଛନ୍ତି, ଭୁବନେଶ୍ୱରରେ ଯେତେ ମାର୍କେଟ ଅଛି, ସବୁଠୁ ବଡ଼ ମାର୍କେଟ ଲାଗେ ଏକ ନମ୍ବର ମାର୍କେଟରେ। ଆପଣ ମୋ ବ୍ୟାକଡ୍ରପ୍ରେ ବି ଦେଖିପାରୁଥିବେ କେତେ ପ୍ରକାର ଗଣେଶ ମୂର୍ତ୍ତି ଅଛି। ତ ଚାଲନ୍ତୁ, ଆଜି ପୁରା ଯିବା ଆମର ମୂର୍ତ୍ତି ମାର୍କେଟକୁ ଏକ୍ସପ୍ଲୋର କରିବା। ଏକ ନମ୍ବର ମାର୍କେଟରେ ଆପଣଙ୍କୁ କ'ଣ ଏଥର ଭେରାଇଟିଜ୍ ରହିକି, କ'ଣ ଆପଣଙ୍କୁ ରେଟ୍ ମିଳିବ, କେତେ ହାଇଟ୍ର ମୂର୍ତ୍ତି କେତେ ରେଟ୍ରେ ଆପଣ ପାଇପାରିବେ, ଆପଣଙ୍କୁ ଯଦି ଆପଣଙ୍କୁ ଆଇଡ଼ିଆ ହେଇଯିବ, ଆପଣମାନେ ମଧ୍ୟ ଆପଣଙ୍କ ଘର ପାଖରେ ହେଲା, ଆପଣଙ୍କର ଇନଷ୍ଟିଚ୍ୟୁଟ୍ ହେଲା, ଆପଣଙ୍କର କମ୍ପାନୀ ହେଲା, ଅର୍ଗାନାଇଜେସନ୍ ହେଲା, ଆପଣ ସମସ୍ତେ ପୂଜା କରୁଥିବେ, ଆପଣଙ୍କୁ ଆଇଡ଼ିଆ ହେଇପାରିବ। ଆପଣ ବହୁତ ଭେରାଇଟିର ଆଜି ମୂର୍ତ୍ତି ଦେଖିବା। ତ ଚାଲନ୍ତୁ ଦେଖିବା କେତେ ଭେରାଇଟିଜ୍ର ମୂର୍ତ୍ତି ଆଜି ଆଭେଲେବୁଲ୍ ଅଛି ଏ ବର୍ଷ। ଚାଲନ୍ତୁ, ଭାଇଙ୍କ ସହିତ ବି କଥାବାର୍ତ୍ତା ହେବା, ରେଟ୍ ବିଷୟରେ ଜାଣିବା, ଡିଜାଇନ୍ ବିଷୟରେ ଜାଣିବା, ସବୁ ଜାଣିବା। ଦର୍ଶକ ବନ୍ଧୁ, ବସ୍ତ୍ର ଯେତେବେଳେ ଦୋକାନ ପଡ଼େ, ଶୀତ ବସ୍ତ୍ର ଦୋକାନ, ସେ ଜାଗା ଆଉ ସେ ଜାଗାରେ ସବୁଠୁ ବଡ଼ ଆପଣଙ୍କର ମୂର୍ତ୍ତି ସପ୍ ପଡ଼ିଛି। ଆଉ ଭିତରେ ଦେଖୁଛନ୍ତି କେତେ ରଙ୍ଗ ବିରଙ୍ଗର, କେତେ ଛୋଟରୁ ନେଇକି ବଡ଼ ଭେରାଇଟିର ମୂର୍ତ୍ତି ଅଛି। ଓକେ, ତ ଏଥର ଗୋଟେ ୟୁନିକ୍ ଭେରାଇଟିର ମୂର୍ତ୍ତି ସବୁ ଜାଗାରେ ସ୍ଥାନ ପାଇଛି। ଆପଣ ଦେଖିପାରୁଥିବେ ସିଟିଂ ଗଣେଶ, ବହୁତ ହି କ୍ୟୁଟ୍ ଅଛି, ବହୁତ କ୍ୟୁଟ୍ କଲର୍ର ଅଛି। ଦେଖିବା ଆର ପ୍ରାଇସ୍ ରେଞ୍ଜ କେମିତି କ'ଣ ଅଛି, ଭାଇଙ୍କୁ ପଚାରିବା। ତ ଦର୍ଶକ ବନ୍ଧୁ, ଆଖି ଆଗରେ ଆପଣ ଦେଖୁଥିବେ ଯେତେ ବ୍ୟୁଟିଫୁଲ୍ ଗଣେଶ ମୂର୍ତ୍ତି ଅଛି। ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଉପରର ଅଛି ଆମର 4 ଫୁଟର ଅଛି ଏବଂ ତଳେ ଅଛି 4.5 ଫୁଟର ମୂର୍ତ୍ତି। ଆପଣଙ୍କୁ ପ୍ରାଇସ୍ ଆସିଯିବ ପାଖାପାଖି 5,500ରୁ 6,500 ଟଙ୍କା ପର୍ଯ୍ୟନ୍ତ। ମୂର୍ତ୍ତିର ସାଇଜ୍ ଦେଖିପାରୁଥିବେ, ଡେକୋରେସନ୍ ଦେଖିପାରୁଥିବେ, କଲର୍ ଦେଖିପାରୁଥିବେ, ସବୁକିଛି ୟୁନିକ୍ ଅଛି। ତା ବ୍ୟତୀତ ଏଠି ଛୋଟ ମୂର୍ତ୍ତିଠୁ ନେଇକି ବହୁତ ଦେଖନ୍ତୁ, ବାଲ ଗଣେଶ ଟାଇପ୍ର ବହୁତ ଡିଜାଇନର ମୂର୍ତ୍ତି ଅଛି। ଆର ରେଟ୍ ମଧ୍ୟ ଚାଲନ୍ତୁ ଜାଣିବା। ତ ତା ବ୍ୟତୀତ ଆପଣଙ୍କ ଦେଖିଲେ ଯେମିତି ଛୋଟ ମୂର୍ତ୍ତି ଅଛି, ଆପଣଙ୍କୁ ମଧ୍ୟ ବିଭିନ୍ନ 1500ରୁ ନେଇକି 3000 ଟଙ୍କା ପର୍ଯ୍ୟନ୍ତ ବହୁତ ଗୁଡ଼ିଏ ଭେରାଇଟିଜ୍ ରହିବ। ଓକେ, ଷ୍ଟାଣ୍ଡିଂ ଗଣେଶ ମିଳିଯିବେ ଆପଣଙ୍କୁ, ବାଲ ଗଣେଶ ମିଳିଯିବେ ଆପଣଙ୍କୁ, ବସିଥିବା ଗଣେଶ ମିଳିଯିବେ ଆପଣଙ୍କୁ। ମୁଁ ପୁରା ଗୋଟେ ଗୋଟେ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ଆପଣଙ୍କୁ ହ୍ୟୁଜ୍ ଆମାଉଣ୍ଟର, ହ୍ୟୁଜ୍ ଭେରାଇଟିଜ୍ର ଏଠି ମିଳିଯିବ। ଦେଖନ୍ତୁ, ବହୁତ ବଡ଼ ଗଣେଶ ମୂର୍ତ୍ତି ଲାଗିଛି, ଗଣେଶ ବଜାର ଲାଗିଛି, କାରଣ ସମସ୍ତେ ଗଣେଶ ପୂଜାକୁ ବହୁତ ଜାକଜମକରେ ପାଳନ କରିବା ପାଇଁ ଅପେକ୍ଷା କରିଥାନ୍ତି, କାରଣ ଗଣେଶ ପୂଜା ଠାରୁ ହିଁ ସବୁ ପର୍ବର ଆରମ୍ଭ ହୋଇଥାଏ। ଇଏ ଦେଖନ୍ତୁ, ଚାଲନ୍ତୁ ଯିବା ବାହାରକୁ, ସେପଟକୁ ଯିବା। ସେପଟେ ମଧ୍ୟ ଆହୁରି ବହୁତ ଗୁଡ଼ିଏ ମୂର୍ତ୍ତିର ସମ୍ଭାର ଲାଗିଛି। ଗୋଟେ ଗୋଟେ ମୂର୍ତ୍ତି ଆପଣଙ୍କୁ ଦେଖିବା। ଆପଣ ପେଜ୍କୁ ପୁରା ଫଲୋ କରନ୍ତୁ। ଆଜି ମୁଁ ଆପଣଙ୍କୁ ଏକ ନମ୍ବର ମାର୍କେଟରେ ପୁରା ଗଣେଶ ମୂର୍ତ୍ତିର ପୁରା ସମ୍ଭାର ବହୁତ ଭଲ ଭାବରେ ବ୍ରିଫଲି ଦେଖିବା ପାଇଁ ଚାହିଁବି। ଏଇଠି ଦେଖିପାରୁଥିବେ, ପୁରା ଛୋଟ ମୂର୍ତ୍ତି ବି ଆପଣଙ୍କର ଅଛି। ଯେଉଁମାନେ ଘରେ ବା ଅଫିସରେ ଛୋଟ ସାଇଜ୍ର ପୂଜା କରିବା ପାଇଁ ଚାହୁଁଛନ୍ତି, ପାଖାପାଖି ଗୋଟେ ଫୁଟରୁ ତଳକୁ ଏସବୁ ମୂର୍ତ୍ତି ରହିଛି ବିଭିନ୍ନ କଲର୍ର, ଆପଣ ତାକୁ ମଧ୍ୟ ଚୁଜ୍ କରିପାରିବେ। ତ ଆପଣଙ୍କୁ ଏଇଠି ଗୋଟେ ଫୁଟରୁ ନେଇକି ପାଖାପାଖି 4 ଫୁଟ, 4.5 ଫୁଟ ପର୍ଯ୍ୟନ୍ତ ଆପଣ ଦେଖିଲେ ଗଣେଶ ମୂର୍ତ୍ତି। ଚାଲନ୍ତୁ ଯିବା ବାହାରକୁ ଯିବା, ଆହୁରି ବଡ଼ ସାଇଜ୍ର ମଧ୍ୟ ମୂର୍ତ୍ତି ଅଛି, ତାକୁ ସବୁ ଦେଖିବା ଏବଂ ବିଶ୍ୱକର୍ମାଙ୍କ ମୂର୍ତ୍ତି ଅଛି, ତାକୁ ମଧ୍ୟ ଦେଖିବା। ଏଇଠି ଦେଖନ୍ତୁ, 5 ଫୁଟିଆ ଗଣେଶ, ଷ୍ଟାଣ୍ଡିଂ ଗଣେଶ। ଯେଉଁମାନେ ଟିକେ ସାହି କଲୋନୀରେ କରନ୍ତି, ସେମାନେ ମଧ୍ୟ ନେଇପାରିବେ। ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ 4,500ରୁ ନେଇକି 5,000, 5,500 ଏଇ ରେଞ୍ଜ ଭିତରେ ଆପଣ ପାଇଯିବେ। ତା ବ୍ୟତୀତ ଆପଣ ମିଡ଼ିୟମର ଦେଖନ୍ତୁ, ଆହୁରି ବହୁତ ଗୁଡ଼ିଏ ଅଛି। ଏଇଠି ଦେଖନ୍ତୁ, ବିଶ୍ୱକର୍ମାଙ୍କ ମୂର୍ତ୍ତି ମଧ୍ୟ ଅଛି, ଯାହାକି ପରଦିନ ଆସୁଛି ବିଶ୍ୱକର୍ମା ପୂଜା। ଆଉ 19 ଯେଉଁଟା ଅଛି, ଆଜି ହେଲା 15 ତାରିଖ, 16 ତାରିଖ, 17 ତାରିଖ ଅଛି। ତା ବ୍ୟତୀତ ଦେଖନ୍ତୁ, ବିଶ୍ୱକର୍ମାଙ୍କର ଛୋଟ ମୂର୍ତ୍ତି ମଧ୍ୟ ପାଇଯିବେ, ଗଣେଶଙ୍କର ମଧ୍ୟ ଛୋଟ ମୂର୍ତ୍ତି ପାଇଯିବେ। ଆପଣ ଦେଖିପାରୁଥିବେ ଆଖି ଆଗରେ ସବୁ ଭେରାଇଟିଜ୍ର ଅଛି ଏବଂ ଆହୁରି ହାଇଟ୍ର ଅଛି। ଚାଲନ୍ତୁ ଯିବା, ତାକୁ ଦେଖିବା। ଏଇଠି ଦେଖନ୍ତୁ, ଅଲରେଡ଼ି ଗଣେଶ ସବୁ ପ୍ୟାକ୍ ହେଇଛି, ମାନେ ଅଲରେଡ଼ି ସେଲ୍ ହେଇଯାଇଛି। ଇଏ ବି 5 ଫୁଟିଆ ଗଣେଶ। ଦେଖନ୍ତୁ, ନାଗଧାରୀ ଗଣେଶ, ଯାହା ନାଗ ଡିଜାଇନ୍ ରହିଛି। ତ ବହୁତ ଗୁଡ଼ିଏ ଡିଜାଇନର ଗଣେଶ ହେଇଛି। ତ ଚାଲନ୍ତୁ ଯିବା, ଆଉ ଟିକେ ଆଗକୁ ଯିବା, କ'ଣ କ'ଣ ଭେରାଇଟିଜ୍ର ରହିଛି ଦେଖିବା। ଏଇଠି ଦେଖନ୍ତୁ, ଇଏ ଆପଣ ଦେଖୁଛନ୍ତି ଏକ ନମ୍ବର ମାର୍କେଟର ଦୃଶ୍ୟ, ଯେଉଁଠି ଗଣେଶ ପୂଜା ଆଉ ବିଶ୍ୱକର୍ମା ପୂଜା ପାଇଁ ଏବେଠୁ ହିଁ ପୁରା ମୂର୍ତ୍ତିର ସମ୍ଭାର ଲାଗିଛି। ଲୋକମାନଙ୍କର ଗହଳି ମଧ୍ୟ ଦେଖିବା ପାଇଁ ମିଳୁଛି। ଇଏ ଦେଖୁଛନ୍ତି, ମୁଁ ଦୂରକୁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଆପଣ ଜାଣିପାରିବେ। ଇଏ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ମାର୍କେଟର ଆପଣଙ୍କର ଏରିଆ, ଯେଉଁଟା ମେନ୍ ରୋଡ଼, ଆଉ ହେଉଛି ସାଇଡ଼୍ରେ ଯେଉଁଟା ଆପଣଙ୍କର ଶୀତବସ୍ତ୍ର ଦୋକାନ ଲାଗେ ସେଠି। ଦେଖନ୍ତୁ, ଇଏ ହେଉଛି ଏତେ ବଡ଼ ଦୋକାନ ପଡ଼ିଛି। ଆପଣ ଏଠି ବହୁତ ଭେରାଇଟିଜ୍ର ମୂର୍ତ୍ତି ଆପଣ ନେଇପାରିବେ। ଆପଣ ଆସନ୍ତୁ, ବାଛନ୍ତୁ, ନିଜ ପାଇଁ ନେଇକି ଯାଆନ୍ତୁ। ତ ଫ୍ରଣ୍ଟରେ ଦେଖନ୍ତୁ, ଭାଇଙ୍କର ପୁରା ଫ୍ରେଶ୍ ଷ୍ଟକ୍ ଆସିଛି। 10 ଫୁଟର ବିଶ୍ୱକର୍ମା ମୂର୍ତ୍ତି ପାଖାପାଖି ଆପଣଙ୍କୁ 10,000ରୁ ଷ୍ଟାର୍ଟ ହେଇଯିବ ଆପଣଙ୍କର ରେଞ୍ଜ। ଆମେ ସେପଟେ ଦେଖିଲେ, ଏପଟେ ଆଉ ଗୋଟେ ରୋରେ ମଧ୍ୟ ମୂର୍ତ୍ତି ଷ୍ଟୋର ଲାଗିଛି, ପୁରା ମୂର୍ତ୍ତି ଦୋକାନ। ଚାଲନ୍ତୁ ଯିବା, ଆକୁ ମଧ୍ୟ ଯିବା, ଏକ୍ସପ୍ଲୋର କରିବା, କେତେ ଭେରାଇଟିଜ୍ର ଅଛି ମୂର୍ତ୍ତି, ସବୁ କିଛି ଦେଖିବା। ଇଏ ଦେଖନ୍ତୁ, ଆସିଗଲା ଆହୁରି ବହୁତ ଗୁଡ଼ିଏ। ଦେଖନ୍ତୁ, ପଦ୍ମ ଉପରେ ବସିଛନ୍ତି। ଇଏ ଆମର ଆସିଗଲେ ଯେଉଁଟା ମୁଁ ଆପଣଙ୍କୁ ପୂର୍ବ ସେପଟେ ଭିଡ଼ିଓରେ ଦେଖେଇଲି, ଆପଣଙ୍କର ନାଗଧାରୀ ଗଣେଶ, ଅର୍ଥାତ୍ ଗଣେଶଙ୍କ ଉପରେ ଯେମିତି ସେ କୃଷ୍ଣଙ୍କ ଉପରେ ନାଗ ଥାଆନ୍ତି, ସେମିତି ଗଣେଶଙ୍କ ଉପରେ ମଧ୍ୟ ନାଗ ଅଛନ୍ତି। ତା ବ୍ୟତୀତ ଏ ଦେଖନ୍ତୁ, ଗାଈ ଉପରେ ଗଣେଶ। ତ ବିଭିନ୍ନ ଥିମ୍ର ଗଣେଶ, ଯେମିତି ଆପଣ ଜାଣିଛନ୍ତି ଗଣେଶ ପୂଜା ବିଭିନ୍ନ ଥିମ୍ ପାଇଁ ପ୍ରସିଦ୍ଧ, କାରଣ ଗଣେଶଙ୍କୁ ସମସ୍ତେ ଗଣପତି ବାପ୍ପା ମୋରିଆ କହନ୍ତି। ମୁଁ ତାକୁ କିଏ ରୋବୋଟ୍ କରିଥାଏ, କିଏ କେତେବେଳେ ଗାଈ ଉପରେ ବସିଥାନ୍ତି। ତ ବିଭିନ୍ନ ପ୍ରକାର ଗଣପତି ବାବାଙ୍କୁ ନେଇକି ଥିମ୍ କରି କରାଯାଏ। ଏବେ ଦେଖନ୍ତୁ, ଫ୍ରେଶ୍ ଷ୍ଟକ୍ ମଧ୍ୟ ଭାଇଙ୍କର ଆସୁଛି ପୁରା। ସେଠି ଲାଗୁଛି 10 ଫୁଟର ବିଶ୍ୱକର୍ମା ମୂର୍ତ୍ତି। ଇଏ ଦେଖନ୍ତୁ, ଏପଟେ ଆସୁଛି ପୁରା ଲମ୍ବା ଲାଇନ୍ରେ ଆପଣଙ୍କୁ ମିଳିଯିବ ଏଠି ବହୁତ ଗୁଡ଼ିଏ ଷ୍ଟୋର୍ସ। ତ ଚାଲନ୍ତୁ ଯିବା ଭିତରୁ ଯିବା, ଆହୁରି ଏକ୍ସପ୍ଲୋର କରିବା କ'ଣ ସବୁ ମୂର୍ତ୍ତି ଅଛି। ତା ବ୍ୟତୀତ ଏଠି ଦେଖନ୍ତୁ, ବିଶ୍ୱକର୍ମାଙ୍କର ମଧ୍ୟ ବହୁତ ବଡ଼ ମୂର୍ତ୍ତି ଅଛି। ଏଠି ଦେଖିପାରୁଥିବେ, ବିଶ୍ୱକର୍ମା ମୂର୍ତ୍ତି ରହିଗଲେ। ଛୋଟଠୁ ନେଇକି ବଡ଼ ସବୁ ଭେରାଇଟିଜ୍ର ଅଛି ଆଉ ସବୁ ରେଞ୍ଜର ମଧ୍ୟ ଆଭେଲେବୁଲ୍ ଅଛି। ଏଇଠି ଦେଖନ୍ତୁ, ଫ୍ରଣ୍ଟରେ ଗୋଟେ 8 ଫୁଟର ମୂର୍ତ୍ତି ଅଛି ବିଶ୍ୱକର୍ମାଙ୍କର, ଭେରି ବ୍ୟୁଟିଫୁଲ୍, 12,000 ଟଙ୍କା ପ୍ରାଇସ୍ ଅଛି। ତା ବ୍ୟତୀତ ଅଲଗା ଦେଖନ୍ତୁ, ତା ପାଖକୁ 5 ଫୁଟର, 6 ଫୁଟର ସବୁ ହାଇଟ୍ର ମୂର୍ତ୍ତି ଅଛି। ଆପଣଙ୍କୁ 4-5 ହଜାରରୁ ନେଇକି 10,000 ପର୍ଯ୍ୟନ୍ତ ଆପଣଙ୍କୁ ମିଳିଯିବ। ତା ବ୍ୟତୀତ ଦେଖନ୍ତୁ, ଛୋଟ ମୂର୍ତ୍ତି ମଧ୍ୟ ଅଛି, ମିଡ଼ିୟମ୍ ମୂର୍ତ୍ତି ଆଉ ସବୁ। କେବଳ ନାହିଁ କି ଗଣେଶ ମୂର୍ତ୍ତି, ଏଠି ଆପଣଙ୍କୁ ବିଶ୍ୱକର୍ମାଙ୍କର ମଧ୍ୟ, ଯେହେତୁ ପୂଜା ଆଗକୁ ଅଛି, ଲୋକମାନେ ମଧ୍ୟ ବିଶ୍ୱକର୍ମା ପୂଜା ପାଇଁ ମଧ୍ୟ ମୂର୍ତ୍ତି ନେବା ପାଇଁ ଆସୁଛନ୍ତି। ଦେଖିପାରୁଥିବେ, ବଡ଼ ମୂର୍ତ୍ତି ଅଛି, ଛୋଟ ମୂର୍ତ୍ତି ଅଛି। ତ ଚାଲନ୍ତୁ ଯିବା ଆଗକୁ, ଆଉ କ'ଣ କ'ଣ ଭେରାଇଟି ଅଛି ଆଉ ଟିକେ ଏକ୍ସପ୍ଲୋର କରିବା। ଇଏ ଆସିଗଲା ଦେଖନ୍ତୁ ଆଉ କିଛି ଭେରାଇଟିଜ୍ର। ଆଉ ଇଏ ତ କମନ୍ ଭେରାଇଟିଜ୍, ଆପଣ ଜାଣିଥିବେ, ପିଲାବେଳୁ ଆମେ ଏ ଡିଜାଇନ୍ ଦେଖି ଆସୁଛୁ, ଜିଙ୍କ୍ ଡିଜାଇନ୍ ଯେଉଁଟା ସବୁ ବର୍ଷର ଏଇଟା କମନ୍ ଡିଜାଇନ୍। ଇଏ ଦେଖୁଛନ୍ତି, ଛୋଟ ମୂର୍ତ୍ତିର ସମ୍ଭାର ଲାଗିଛି, କଲରଫୁଲ୍ ଗଣେଶ ଅଛନ୍ତି। ଏଇଠି ଦେଖନ୍ତୁ, ବହୁତ ଗୁଡ଼ିଏ ବିଶ୍ୱକର୍ମାଙ୍କ ମୂର୍ତ୍ତି ଚାଲିଛି। 5,000ରୁ ଷ୍ଟାର୍ଟ ହେଉଛି ରେଞ୍ଜ। 5 ଫୁଟର ମୂର୍ତ୍ତି ଆପଣ ପାଇବେ, ଛୋଟ ମୂର୍ତ୍ତି ନୁହେଁ। ଆଉ ଏଇଟା ସବୁ ମାନେ ହାତ ତିଆରି ମୂର୍ତ୍ତି, ନା କି ଆପଣଙ୍କର ଛାଞ୍ଚ ମୂର୍ତ୍ତି। ଆପଣ ଦେଖିପାରୁଥିବେ, ବହୁତ ହି ୟୁନିକ୍ ମୂର୍ତ୍ତି ହେଇଛି, ବହୁତ ହି ସୁନ୍ଦର ମୂର୍ତ୍ତି। ମାନେ ଆସିଲେ, ପୂଜା ମାହୋଲ ଆସିଲେ ହିଁ, ଆପଣ ଏକ ନମ୍ବର ମାର୍କେଟ ଆସିଲେ ଆପଣଙ୍କୁ ଲାଗିଯିବ ମୂର୍ତ୍ତିର ସମ୍ଭାର ଦେଖିକି। ଚାଲନ୍ତୁ, ସେପଟେ ଆହୁରି ବହୁତ ବଡ଼ ମୂର୍ତ୍ତି ଅଛି, ଦେଖିବା। ଏଠି ଦେଖନ୍ତୁ, କେତେ ସୁନ୍ଦର ବ୍ୟୁଟିଫୁଲ୍ ରେଡ୍ କଲର୍ର ପୁରା ଗଣେଶ ବସିଛନ୍ତି ଚକା ପକେଇକି। 15,000 ଟଙ୍କା ମାତ୍ର ମୂଲ୍ୟ ଅଛି, 5 ଫୁଟର ମୂର୍ତ୍ତି। ତା ତଳକୁ ସେଇ ଟାଇପ୍ର ଛୋଟ ଛୋଟ ଟିକେ ଟିକେ ହାଇଟ୍ର ମିଳିଯିବ। ବସିଥିବା ଗଜାନନ, ତାର ରେଟ୍ ୱାଇଜ୍ ଆପଣ ମଧ୍ୟ ଦେଖିପାରିବେ। ସେ ଆଗରେ ମଧ୍ୟ ଆହୁରି ଗୋଟେ ବ୍ୟୁଟିଫୁଲ୍ ଗଣେଶ ମୂର୍ତ୍ତି ଅଛି। ତ ସତରେ ବହୁତ ଦିନ ପରେ ମୂର୍ତ୍ତିବାଲା ସିନ୍ ଦେଖିଲେ ନା ମୋତେ ସତରେ ବହୁତ ଭଲ ଲାଗେ, କାରଣ ଏଠି ନା ଆପଣଙ୍କୁ କେବଳ ଆପଣ ଯଦି କେଉଁ ଜାଗାକୁ ଯିବେ, ଆପଣଙ୍କୁ ଗୋଟେ ଭେରାଇଟିର ହିଁ ମୂର୍ତ୍ତି ଦେଖିପାରିବେ। କିନ୍ତୁ ଏଇଟା ହିଁ ଗୋଟେ ମାତ୍ର ଜାଗା, ଆପଣଙ୍କୁ ଆସିଲେ ଗଣେଶଙ୍କର ବିଭିନ୍ନ ପ୍ରକାର ରୂପ ଦେଖିପାରିବେ, ବିଭିନ୍ନ ପ୍ରକାର ବାହନ ସହିତ, ବିଭିନ୍ନ ପ୍ରକାର କଲର୍, ବିଭିନ୍ନ ପ୍ରକାର ଟେକ୍ସଚର ସହିତ ଆପଣ ବହୁତ ଗୋଟେ ଭେରାଇଟିଜ୍ର ମିଳିଯିବ। ଆଉ ଏଥର ଗୋଟେ ମାର୍କେଟକୁ ନୂଆ ଜିନିଷ ଆସିଛି। ଭାଇ କହିଲେ ଯେମିତି ଚାଇନାର କିଛିଟା ମାଲ ଆସିଛି, ଅର୍ଥାତ୍ ଯେମିତି ପ୍ଲାଷ୍ଟର ପ୍ୟାରିସର ଆପଣମାନେ ନର୍ମାଲ ଦେଖୁଥିବେ, ଯେଉଁଟା ଆମର ଛାଞ୍ଚରେ ହୁଏ ବା ହାତରେ ତିଆରି ହୁଏ, ସେଗୁଡ଼ା ନର୍ମାଲି କ'ଣ କରାହୁଏ, ମାଟିରେ ତିଆରି ହେଇଥାଏ। କିନ୍ତୁ ଆପଣ ଫ୍ରଣ୍ଟରେ ବର୍ତ୍ତମାନ ଯେତକ ଦେଖୁଛନ୍ତି, ଯେତକ କିଛି ବହୁତ ଗ୍ଲେଜିଂ କରୁଛି, ଆପଣ ଦେଖିପାରୁଥିବେ ନା? ଓକେ, ସେସବୁ ହେଉଛି କୋଲକାତାରୁ ଆସିଛି। ଏଗୁଡ଼ା ସବୁ ପ୍ଲାଷ୍ଟର ପ୍ୟାରିସରେ ତିଆରି ହେଇଛି। ପ୍ରାଇସିଂ ଷ୍ଟାର୍ଟ ହେଉଛି 5,500, 6,000, 6,500, ଏମିତି ସାଇଜ୍ ନେଇକି ଆପଣ ଦେଖିପାରୁଥିବେ। ମୁଁ ଆଉ ଟିକେ କ୍ଲୋଜଲି ଆପଣଙ୍କୁ ଦେଖିବି। ଆପଣ ନର୍ମାଲ ଯଦି ପାଖକୁ ଆସିବେ, ଆପଣ ଜାଣିପାରିବେ ନର୍ମାଲ ମୂର୍ତ୍ତି ଆଉ ଏ ପ୍ଲାଷ୍ଟର ପ୍ୟାରିସର ମୂର୍ତ୍ତି ଭିତରେ କ'ଣ ଡିଫରେନ୍ସ ଅଛି। ପ୍ଲାଷ୍ଟର ପ୍ୟାରିସ୍ ମୂର୍ତ୍ତି ଆପଣଙ୍କୁ ଟିକେ କଷ୍ଟଲି ଆସିବ, କିନ୍ତୁ ଗ୍ଲେଜିଂ ବି ତାର ବହୁତ ଅଲଗା ପ୍ରକାର। ମୁଁ ଦେଖିଲେ ଜାଣିପାରୁଛି, ଆପଣମାନେ ମଧ୍ୟ ଆସିଲେ ନିଜେ ମଧ୍ୟ ଅନୁଭବ କରିପାରିବେ। ସୋ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଭିଡ଼ିଓରେ ବହୁତ ଗୁଡ଼ିଏ ଭେରାଇଟିଜ୍ର ମୂର୍ତ୍ତିର ସମ୍ଭାର ଅଲରେଡ଼ି ଲାଗିବା ଆରମ୍ଭ ହେଇଗଲା ଏକ ନମ୍ବର ମାର୍କେଟରେ। ଆପଣ ପାଖେ ମାତ୍ର ଆଉ 4 ଦିନ ଅଛି, କାରଣ ଆଜି ହେଲା 15 ତାରିଖ, କାଲି ହେଲା 16 ତାରିଖ, ପରଦିନ ହେଲା 17 ତାରିଖ। 17 ତାରିଖ ଆପଣଙ୍କର ଆସିବ ବିଶ୍ୱକର୍ମା ପୂଜା, ତାପରେ ଆସିଲା 18 ତାରିଖ ମଣ୍ଡେ, 19 ତାରିଖ ଟ୍ୟୁଜଡେ, ପୁଣି ଗଣେଶ ପୂଜା। ତ ଆପଣଙ୍କ ହାତରେ ବିଲକୁଲ ଟାଇମ୍ ନାହିଁ। ଆପଣ ଦେଖିଲେ ଭିଡ଼ିଓକୁ ଆଉ ଥରେ ମଧ୍ୟ ସେଭ୍ କରନ୍ତୁ, ଦେଖନ୍ତୁ, ଭୁବନେଶ୍ୱରର ମାର୍କେଟ ବିଲ୍ଡିଂକୁ ପାଖରେ ଆସନ୍ତୁ ଏବଂ ନିଜ ପସନ୍ଦର କ'ଣ କ'ଣ ମୂର୍ତ୍ତି ଅଛି ବାଛନ୍ତୁ। ଆଉ ଆପଣଙ୍କୁ ଏ ବର୍ଷର ମୂର୍ତ୍ତିର କଲେକ୍ସନ୍ କେମିତି ଲାଗିଲା ନିଶ୍ଚୟ ଆମକୁ ଜଣାଇବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଅପଡେଟ୍ ପାଇଁ ଆମ ପେଜ୍କୁ ଫଲୋ କରିବା ପାଇଁ ଆଦୌ ଭୁଲିବେନି। ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.